ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଲକ୍ଷ୍ୟ ଅଛି, ଆଉ ସେ ଲକ୍ଷ୍ୟରେ ପ୍ରତ୍ୟେକ ମଣିଷ ପହଞ୍ଚିବାକୁ ଚାହାନ୍ତି କି କେଉଁ ଲକ୍ଷ୍ୟରେ ଯାଉଛି, କିନ୍ତୁ ସମସ୍ତେ ନିଜ ଲକ୍ଷ୍ୟରେ ସଫଳ ହୋଇପାରନ୍ତି ନାହିଁ। ଜଣେ ବ୍ୟକ୍ତି ମଧ୍ୟ ଏମିତି, ଜଣେ ଷ୍ଟୁଡେଣ୍ଟସ୍ ଏମିତି ମଧ୍ୟ ଜୀବନରେ ବହୁତ କଷ୍ଟ କଲା। ଏ କାହାଣୀ ଷ୍ଟୁଡେଣ୍ଟସ୍ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଲକ୍ଷ୍ୟ ରଖିଛି ଜୀବନରେ, ଲକ୍ଷ୍ୟରେ କେମିତି ପହଞ୍ଚିବେ, କାହାଣୀଟିକୁ ପୁରା ଶୁଣି ନିଅନ୍ତୁ, ଜୀବନରେ ପଜିଟିଭ୍ ଭାଇବ୍ସ ଆସିବ। ଜଣେ ଷ୍ଟୁଡେଣ୍ଟସ୍ ବହୁତ ଲାଇଫ୍ରେ ବହୁତ ଫେଲୁଅର୍ ହେଲା ପରେ, ବହୁତ କଷ୍ଟ ପାଇଲା ପରେ କହିଲା, ମୁଁ ସୁଇସାଇଡ଼୍ କରିଦେବି। ସାଙ୍ଗବାଲା କ'ଣ ପାଇଁ ନା, ମୁଁ ଯେତେବେଳେ ପଢ଼ି ବସୁଛି, ମୁଁ ଯେତେବେଳେ ଲକ୍ଷ୍ୟରେ ବାହାରୁଛି, ଇଣ୍ଟରଭ୍ୟୁ ବାହାରୁଛି, ମନରେ ଅନେକ ଚିନ୍ତା, ନେଗେଟିଭ୍ ଥଟ୍ସ, ଅନେକ କଳ୍ପନା ଜଳ୍ପନା, ଲଭ୍ ଲାଇଫ୍, ରୋମାନ୍ସ କଥା ଆସୁଛି, ସାଙ୍ଗମାନଙ୍କ କଥା ଆସୁଛି, ବହୁତ କଥା, ଫିଲ୍ମ ଦେଖିବା କଥା ଆସୁଛି, ବହୁତ ଜିନିଷ ମନରେ ଆସୁଛି, ଯେଉଁଥିପାଇଁ ମୁଁ ପାଠ ଠିକ୍ସେ ପଢ଼ିପାରୁନି କି ଲକ୍ଷ୍ୟରେ ପହଞ୍ଚି ପାରୁନି କି ଇଣ୍ଟରଭ୍ୟୁ ଠିକ୍ସେ ଫେସ୍ କରିପାରୁନି, ସେଥିପାଇଁ ଲକ୍ଷ୍ୟରେ ପହଞ୍ଚି ପାରୁନି। ତ ସାଙ୍ଗ କହିଲା, ସୁଇସାଇଡ଼୍ କରିବା ଦରକାର ନାହିଁ, ଗୋଟେ କାମ କର, ଚାଲ ଜଣେ ସାଧୁ ଅଛନ୍ତି, ତାଙ୍କ ପାଖକୁ ଯିବା, ସିଏ ଆମକୁ କିଛି ଭଲ ସଜେସନ୍ ଦେବେ, ସିଏ ମୁଁ ଶୁଣିଛି ଗୋଟେ ବହୁତ ଭଲ ସଜେଷ୍ଟ କରନ୍ତି। ଏ ଯାଇ ପହଞ୍ଚିଲେ, ସାଧୁ ମହାରାଜକୁ ପ୍ରଣାମ କରି କହିଲେ, ଏସବୁ ଦୁଃଖ କହିଲେ। ସେ ଶୁଣିଲେ ନାହିଁ, ନିଜ କାମରେ ବାହାରିଲେ। ଇଏ କହିଲେ, ସାର୍ ଟିକେ ମହାରାଜ ଶୁଣନ୍ତୁ। ସାଧୁ କ'ଣ କଲେ, ଯେଉଁ ପିଲାର ମୁଣ୍ଡ ସବୁ ଟେନସନ୍ ଥିଲା, ତାକୁ ନେଇ ଗୋଟେ ପାଣି କୁଣ୍ଡ ତା ମୁଣ୍ଡଟାକୁ ବୁଡ଼େଇ ଦେଲେ। ଯେତେବେଳେ ସେ ଅଣନିଶ୍ୱାସୀ ସେ ଛଟପଟ ଶେଷ ମୁହୂର୍ତ୍ତ ଆସିଗଲା, ଆଉ ପାରିଲାନି, ତାକୁ ସାଧୁ ଟେକି ଆଣିଲେ। କହିଲେ, କ'ଣ ହେଲା? ମରିଯିବି, ମରିଯିବି, ନିଶ୍ୱାସ ଦରକାର। ସାଧୁ ପଚାରିଲେ, କ'ଣ ହେଲା କି? ନା, ମୋ ନିଶ୍ୱାସ ଦରକାର। ଯେତେବେଳେ ତମେ ପାଣି କୁଣ୍ଡରେ ମୁଣ୍ଡଟା ବୁଡ଼େଇଥିଲି ତମକୁ କ'ଣ ଲାଗୁଥିଲା? ନା, ମୁଁ ଗୋଟିଏ ଚିନ୍ତା କରିଥିଲି କେମିତି ବଞ୍ଚିବି। କାରଣ ଠିକ୍ ସେମିତି ଯଦି ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛ, ଗୋଟିଏ ଏମ୍ ନେବ ନା, ମୁଁ ଲକ୍ଷ୍ୟରେ ପହଞ୍ଚିବି, automatic negative thoughts, negative vibes, ଅନ୍ୟ ସବୁ ଚିନ୍ତାଧାରା ମଣିଷ ଦୂରେଇ ଯିବ। ଗୋଟିଏ ଏମ୍, ମୁଁ ପହଞ୍ଚିବି, ମଷ୍ଟ ପହଞ୍ଚି ପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆରମ୍ଭ ହୋଇଗଲା 2025, ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଆତ୍ମବିଶ୍ୱାସ ସହିତ ଆରମ୍ଭ କରିବା ଆଜିର ଭାଗ୍ୟ କୁହେ କାର୍ଯ୍ୟକ୍ରମ, ଯେଉଁଥିରେ କି ମୁଁ ସେଇ ରାଶିମାନଙ୍କ ନାଁ ନେବି ଯେଉଁମାନଙ୍କର ସଂଯୋଗ ହେଉଛି ଏ ବର୍ଷ ଚାକିରି ପାଇଁ। ସମସ୍ତେ ମୋତେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ପ୍ରାଇଭେଟ୍ ଚାକିରି ପାଇଁ ଫୋନ୍ କରୁଛନ୍ତି ଭାଇ ଭଉଣୀମାନେ, ଜାତକ ମୋତେ ଚେକ୍ କରୁଛନ୍ତି। ବହୁତ ଖୁସି ଲାଗୁଛି କି ସମସ୍ତେ ଯାହା ବିଦ୍ୟାର୍ଥୀମାନେ ମୋତେ ଫୋନ୍ କରୁଛନ୍ତି। କର୍ମ ସମସ୍ତଙ୍କ ଦରକାର, ସେ କେଉଁ ଫିଲ୍ଡରେ କାମ କରନ୍ତୁ ଆପଣ, that's matter, that's matter. ଆମ ସମସ୍ତଙ୍କୁ କର୍ମ ଦରକାର, ବଞ୍ଚିବା ପାଇଁ ଗୋଟେ ରାହ ଦରକାର। ଦେଖନ୍ତୁ, ପ୍ରଥମ କଥା କହିବାକୁ ଚାହିଁବି, ଆପଣଙ୍କର ବିନା କର୍ମରେ, ମତଲବ ଆପଣଙ୍କ ବିନା ଲେବରରେ ଆପଣ କେବେ ପହଞ୍ଚି ପାରିବେ ନାହିଁ। ମୁଁ ଆପଣଙ୍କୁ ଖାଲି କହିଦେବି ଆପଣ ପହଞ୍ଚିଯିବେ, ତାହା କେବେ ବି ନୁହଁ। ଆପଣ ପରିଶ୍ରମ କରିଛନ୍ତି, ତାପରେ 100% ଆପଣ ଦେଇଛନ୍ତି, ତାପରେ ଆପଣ ନିଜ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି, ସେଠି ଆମେ ଭାଗ୍ୟକୁ ଦୋଷ ଦେଇପାରିବା। କର୍ମ ନ କରି ମୋବାଇଲ, ୟୁଟ୍ୟୁବ୍ ଦେଖି, ଲଭ୍ ରୋମାନ୍ସରେ ବୁଡ଼ି ରହିକି, ସାଙ୍ଗ ସହିତ ଖଟି କରି, ନିଶା ଖାଇ, ଶେଷ ମୁହୂର୍ତ୍ତରେ ଆଉ ଗୋଟେ ଜବ୍, ଆଉ ଗୋଟେ government job, need job ଆପଣଙ୍କୁ ମିଳିବନି ଆଜ୍ଞା। ମୁଁ ବହୁତ ହି ପ୍ରାକ୍ଟିକାଲ କଥା କହିଥାଏ। ପ୍ରକୃତରେ ଆପଣ ପରିଶ୍ରମ କରିଛନ୍ତି, ମିଳିଯିବ। ସେକେଣ୍ଡ କ୍ୱେଶ୍ଚିନ୍, ଯଦି ପରିଶ୍ରମ କରିବା ତାହେଲେ ଲକ୍କୁ ଆମେ ବିଶ୍ୱାସ କାହିଁ କରିବା? କିନ୍ତୁ ଦୁଇଟା କଥା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଲକ୍ ବି ଦରକାର, ଲେବର ବି ଦରକାର। ଆପଣ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଆପଣ ପାଇପାରିବେନି ଯଦି ଆପଣ ଗ୍ରହ ସପୋର୍ଟ ନାହିଁ, ଗ୍ରହମାନଙ୍କର ସ୍ଥିତି ଭଲ ନାହିଁ, ଆପଣ ପାଇପାରିବେ ନାହିଁ। ଏମିତି ହୁଏ, ବହୁତ ପିଲା ଦେଖିଥିବେ, ଏ କଥା ମୁଁ କାହିଁକି କହୁଛି, ଇଣ୍ଟରଭ୍ୟୁ ଯାଇଥିବେ, ବହୁତ ସ୍ମାର୍ଟ, ବହୁତ ପାଠ ପଢ଼ିଛନ୍ତି, ବହୁତ ବଢ଼ିଆ, ବଟ୍ ଇଣ୍ଟରଭ୍ୟୁ ସମୟରେ ସେମାନେ ନର୍ଭସ୍ ହେଇଯାଆନ୍ତି। ପିଲା ପାଠ ପଢ଼ିଛି ବର୍ଷ ସାରା, ପରୀକ୍ଷା ଦେଉଛି, ଠିକ୍ ସମୟରେ ପରୀକ୍ଷା ସେଣ୍ଟରରେ ଯେଉଁମାନେ ଫିଲ୍ କରିଥିବେ, ଜାଣିଥିବେ, ସେମାନଙ୍କ ମନରେ କିଛି ପଡ଼ିବନି ୟା ଇଣ୍ଟରଭ୍ୟୁ ପହଞ୍ଚି ପାରିବେନି। ଆପଣ ବହୁତ ପାଠ ପଢ଼ିଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲେବର ହାର୍ଡ଼ୱାର୍କ କରିଛନ୍ତି, ବଟ୍ ସେଦିନ ଷ୍ଟ୍ରାଇକ୍ ହେଇଗଲା, ଆପଣ ଯାଇ ହିଁ ପାରିଲେନି। That's luck. ଛୋଟିଆ ଏକ୍ଜାମ୍ପଲ୍ ଦେଲି, ବହୁତ ଏକ୍ଜାମ୍ପଲ୍ ଅଛି। ବାସ୍ ଭାଗ୍ୟ ଆଉ କର୍ମ ଦୁଇଟା ମିଶିଲେ ହିଁ ଆପଣ ଚାଲିପାରିବେ। ଆଉ କଳିଯୁଗରେ ଭାଗ୍ୟର ମଧ୍ୟ ଆବଶ୍ୟକତା ଅଛି। କାହାର ଭାଗ୍ୟ ଭଲ ଅଛି, କାହାର ବହୁତ ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ବହୁତ ହାଇ ପ୍ରୋଫାଇଲ୍ ଚିହ୍ନା ଅଛନ୍ତି, ପଇସା ଅଛି, ବ୍ୟାକ୍ ସପୋର୍ଟ ଦେଇପାରିଲା। କାହାର ଭାଗ୍ୟ ଭଲ ଅଛି, ଅଳ୍ପରେ ସେ ପାଇଯାଉଛି, ତାକୁ ଇଜି କୋଶ୍ଚିନ୍ ମିଳୁଛି, ଆଉ ଜଣକୁ ବହୁତ ହାର୍ଡ଼ କୋଶ୍ଚିନ୍ ମିଳିଯାଉଛି ଇଣ୍ଟରଭ୍ୟୁରେ। ଯେଉଁଟା ସେ ପଢ଼ିକି ଯାଇଛି ସେଇଟା ପଢ଼ିବ ଇଣ୍ଟରଭ୍ୟୁରେ, ବାକି ଲୋକ ପଚାରିବେନି କୋଶ୍ଚିନ୍। ଲକ୍ ଠିକ୍ ଅଛି, ମୁଁ କହୁନି ଯେ ଏଇଟା ଯେଉଁ କହୁଛି ଗ୍ରହମାନଙ୍କ ଗୋଚର ଅନୁସାରେ କହୁଛି କି ହଁ ଆପଣ ନିଶ୍ଚୟ ଚାକିରି ପାଇଯିବେ, ବଟ୍ ସପୋର୍ଟେଡ଼ ଆପଣଙ୍କୁ କିଛି ମିଳିଯିବ, କିଛି ସପୋର୍ଟ ମିଳିବ। ମୁଁ ସବୁବେଳେ ଗୋଟେ କଥା କହିଥାଏ, ଲକ୍ ହେଉଛି ହ୍ୱିଲ୍। ପ୍ରଥମ କଥାରେ ବୁଝନ୍ତୁ, ଲକ୍ ହେଉଛି ହ୍ୱିଲ୍। ଆପଣ ଟାଣୁଛନ୍ତି ଜିନିଷ, ଟାଣି ପାରୁନାହାନ୍ତି, ହ୍ୱିଲ୍ ଲଗେଇଦେଲେ ସେଟା ସ୍ପିଡ୍ ଘୁରିବ, ଜଷ୍ଟ ଲାଇକ୍ ଲକ୍ ସେଇ ଟାଇପ୍ର। ଇଏ ହେଉଛି ଗ୍ରହମାନଙ୍କର ଗୋଚର ଅନୁସାରେ, ଗ୍ରହମାନଙ୍କ ସ୍ଥିତି ଅନୁସାରେ ଜାତକ ଯାହା ଅଛି ତାହା ନିଶ୍ଚୟ ଘଟିବ।
ଜାତକରେ ଜବ୍ ନାହିଁ, ମିଳିବ ନାହିଁ, କିନ୍ତୁ ତା ପାଇଁ ଜାତକ ଚେକ୍ କରିବାକୁ ପଡ଼ିବ, ତାହେଲେ ଆପଣ ଭଲ ରେଜଲ୍ଟ ପାଇପାରିବେ। ଆପଣ ମୋତେ ଗୁରୁଜୀ, ଆପଣ କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ୟେସ୍, ମୁଁ ନିଶ୍ଚିତ ଆପଣଙ୍କ ପାଇଁ ପେମେଣ୍ଟ ନିଏ ଜାତକ ଦେଖିବା ପାଇଁ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସମସ୍ତଙ୍କୁ କହି ରଖୁଛି। ଯଦି ମୋ ଉପରେ ବିଶ୍ୱାସ ନାହିଁ, ଯେଉଁଠି ବି ଆପଣ ବିଶ୍ୱାସ, ତାଙ୍କ ଉପରେ ବି ଜାତକ ଦେଖେଇ ନିଅନ୍ତୁ। ବଟ୍ ଜାତକ ଦେଖେଇ ନେଲେ 100% ରେଜଲ୍ଟ ପାଇବେ। ବଟ୍ ଗୋଚର ଅନୁସାରେ ଆପଣଙ୍କୁ ବହୁତ 70% ଆପଣ ପାଇବେ, 100 ପାଇପାରିବେ ନାହିଁ, କାରଣ ଗୋଚରଟା ମୁଁ କହୁଛି, ମୁଁ ପ୍ରାକ୍ଟିକାଲ କଥା ସମସ୍ତଙ୍କୁ କହିଥାଏ। ସେଥିପାଇଁ ଜାତକ ଚେକ୍ କରିବାକୁ ପଡ଼ିବ। ଯଦି ମୋ ପାଖରେ ଚେକ୍ କରିବେ, ନମ୍ବର 7008692961। ଆରମ୍ଭ କରିବା। ପ୍ରଥମେ ଆଣିବା ମେଷ ରାଶି। ମେଷ ରାଶି ଆପଣଙ୍କର ବହୁତ ଭଲ ଅଛି। ମେ 15 ପୂର୍ବରୁ ଆପଣଙ୍କ ରାଶି ଭଲ ଅଛି। ତାର କାରଣ ହେଉଛି ଆପଣଙ୍କ ଦ୍ୱିତୀୟ ଘରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ସିଧା ଦୃଷ୍ଟି କର୍ମସ୍ଥାନକୁ ପଡ଼ୁଛି, ଦଶମ ସ୍ଥାନକୁ। ଆପଣ ମ୍ୟାନେଜମେଣ୍ଟ ସ୍କିଲ୍ରେ ଭଲ କରିପାରିବେ, ଏଜୁକେସନାଲ୍ ଫିଲ୍ଡରେ ବହୁତ ଭଲ କରିପାରିବେ, HR ସେକ୍ଟରରେ ଆପଣ ଜବ୍ କରିପାରନ୍ତି, ବହୁତ ଭଲ ଅଛି। ଆପଣଙ୍କର 11 ଘରେ ବର୍ତ୍ତମାନ ଶନି ଅଛନ୍ତି, ଶନି ଲାଭ ସ୍ଥାନରେ ଅଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ସେକେଣ୍ଡ ହାଉସ୍ରୁ କର୍ମସ୍ଥାନକୁ। ତ ଦୁଇଟି ବଡ଼ ବଡ଼ ଗ୍ରହ ଯେତେବେଳେ ଦୃଷ୍ଟି ପକାଉଛନ୍ତି, ବହୁତ ଭଲ ଅଛି। ମେ ପୂର୍ବରୁ, ମେ ପରେ ଜବ୍ ହେବନି କାହିଁ, ହେବ, କିନ୍ତୁ ଏଇଟା ଇଜିରେ ହେବ। ଟାଇମ୍ ଥାଏ ନା, ବସ୍ ଗଲା ପରେ ଆମକୁ ପୁଣି ସେକେଣ୍ଡ ଷ୍ଟପେଜ ଧରିବାକୁ ପଡ଼େ, ଜଷ୍ଟ ଲାଇକ୍ ସେଇ ଟାଇପ୍ର। ପରିଶ୍ରମ କରିଛନ୍ତି, ଆପଣଙ୍କୁ ମେ 15 ପୂର୍ବରୁ ଆପଣଙ୍କୁ ମିଳିବାର ଚାନ୍ସେସ୍ ମଧ୍ୟ ଅଛି ମେଷ ରାଶି। ତା ପାଇଁ ଗୋଟେ ଛୋଟ ଟିପ୍ସ କରନ୍ତୁ। ଆପଣମାନେ ଗୁରୁବାର ଦିନ ଆମିଷ ଖାଆନ୍ତୁ ନାହିଁ। ଗୁରୁବାର ଦିନ ନାରାୟଣଙ୍କ ମନ୍ଦିର ଯାଇକି ଟିକେ ପ୍ରାର୍ଥନା କରନ୍ତୁ, ଧ୍ୟାନ, ଯୋଗ, ପ୍ରାଣାୟାମ କରନ୍ତୁ, ବହୁତ ଭଲ ହେବ। ମାଇଣ୍ଡ ଆପଣଙ୍କ ବେଶ ଅଚଳ ହେବ। ମାଇଣ୍ଡ ସ୍ଥିର ରଖିଲେ ଆପଣ ନିଶ୍ଚୟ ଲକ୍ଷ୍ୟରେ ପହଞ୍ଚିପାରିବେ। ସେକେଣ୍ଡ ରାଶି, ରାଶିଚକ୍ର ଦ୍ୱିତୀୟ ରାଶି, ରାଶି ହେଉଛି ବୃଷ ରାଶି, କାରକ ଶୁକ୍ର। ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଘରେ ବୃହସ୍ପତି ଅଛନ୍ତି ବର୍ତ୍ତମାନ, ବହୁତ ଭଲ ଅଛି। ନିଚ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ଫିର୍ ବି ଭଲ ଅଛି। ଆପଣଙ୍କର ମଧ୍ୟ ମେ 15 ପରେ, 18 ପରେ ବହୁତ ଭଲ ରହିବ ଆପଣଙ୍କୁ। କାହିଁକି ଆପଣଙ୍କ ଦଶମ ଘରକୁ ରାହୁ ମହାରାଜ ଆସିଯାଉଛନ୍ତି 18 ପରେ, ବହୁତ ଭଲ ରହିବ। ରାହୁ ଆସିବ ମାନେ ଗୋଟେ ପରିବର୍ତ୍ତନର ଯୋଗ ଆସିବ ଆପଣଙ୍କ ପାଇଁ। IT ଫିଲ୍ଡରେ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ଛାୟାଗ୍ରହ, ରାହୁ ହେଉଛନ୍ତି ଛାୟାଗ୍ରହ। ଯେତେ ସବୁ ଛାୟା ମତଲବ ସିନେମାଟିକ୍ ଜିନିଷ ଦୁନିଆ ଯେତିକି ଅଛି, ତ ସେଥିରେ ଆପଣ ବହୁତ ଭଲ କରିପାରିବେ। ୟୁଟ୍ୟୁବର ଅଛନ୍ତି ଆପଣ, ଭଲ କରିପାରିବେ। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ରାହୁ ଆପଣଙ୍କୁ ବୁଦ୍ଧି, ଜ୍ଞାନ, ଚାଲାକ କରିବ, କିନ୍ତୁ ମାଇଣ୍ଡକୁ ଡିଷ୍ଟର୍ବାନ୍ସ କରିବ, ତା ପ୍ରତି ଆପଣ ଲକ୍ଷ୍ୟ ରଖିବେ। ଆପଣ କିଛି ନା କିଛି ପରିବର୍ତ୍ତନ ରାହୁ ଆଣିବେ। ୟା ତ ଜବ୍ରେ ଆପଣ ଇନକ୍ରିଜ୍ କରିପାରନ୍ତି, ଜବ୍ରେ ଆପଣ ଆଉ ଟିକେ ପରିବର୍ତ୍ତନ କରିପାରନ୍ତି, ଉଚ୍ଚ ସ୍ଥାନକୁ ଯାଇପାରନ୍ତି ଆପଣ, ଇମ୍ପ୍ରୁଭମେଣ୍ଟ ଜବ୍ରେ ହେଇପାରେ। ଦୂର ସ୍ଥାନକୁ ରାହୁ କି ନେବ ଆପଣଙ୍କୁ ଘରଠାରୁ, ତାହେଲେ ଆପଣ ଜବ୍ ପାଇପାରିବେ। ଥାର୍ଡ଼ ରାଶି ମିଥୁନ ରାଶି। ଆପଣଙ୍କ ଘରକୁ ବୃହସ୍ପତି ଯିବେ, ବହୁତ ଭଲ ରହିଛି। ଶନିଙ୍କ ସ୍ଥିତି ମଧ୍ୟ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଶନି ରହିବେ, କର୍ମ କରିବେ ଆପଣ, ଡେଫିନେଟଲି ଆପଣ ବହୁତ ହାର୍ଡ଼ୱାର୍କ କରିବେ, ହାର୍ଡ଼ୱାର୍କ ଆପଣଙ୍କୁ ସପୋର୍ଟ କରିବ। ଆପଣ ଘରେ ବସିପାରିବେନି, ଆପଣଙ୍କୁ କର୍ମ ନ କଲେ ହିଁ ରହିପାରିବେନି। କର୍ମ କରିବେ, ଦୌଡ଼ିବେ, ଆପଣଙ୍କୁ ଜବ୍ ମିଳିଯାଉଛି। ମିଥୁନ ରାଶି, you are so lucky. ଆପଣଙ୍କ ପାଇଁ ମେ 15 ପରେ ଆପଣଙ୍କର ଜବ୍ ଲାଗିବାର ଚାନ୍ସ ଅଛି। ବୃହସ୍ପତିଙ୍କ ଚଳନ ପରେ, ମାର୍ଚ୍ଚ 30ରେ ରାହୁଙ୍କର, ସରି, ଶନିଙ୍କର ପରିବର୍ତ୍ତନ ପରେ ମଧ୍ୟ ବହୁତ ଭଲ ଅଛି ଆପଣଙ୍କ ପାଇଁ ମିଥୁନ ରାଶି। ଯେଉଁ କର୍କଟ ରାଶିର ଭାଇ ଭଉଣୀମାନେ ବିଲକୁଲ ଆଶା ଛାଡ଼ି ଦେଇଥିଲେ, ଲାଇଫ୍ରେ ବହୁତ ହି କଷ୍ଟ ପାଇଲେଣି ସେମାନେ, ଶନିଙ୍କ ଢୈୟା ଥିଲା, କିନ୍ତୁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ପାଇଁ 4 ମାସ ବହୁତ ସପୋର୍ଟିଭ୍ ଅଛି। ଆପଣ ମଧ୍ୟ ଇଣ୍ଟରଭ୍ୟୁ ଦିଅନ୍ତୁ, ବହୁତ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିବ। ଜବ୍ କ୍ଷେତ୍ରରେ କିଛି ପ୍ରିୟ ପରିଜନ ଆପଣଙ୍କୁ ସପୋର୍ଟ ମିଳିଯାଇପାରେ, ୟା ତ କିଛି ବଡ଼ ଲୋକ ସହ ସମ୍ପର୍କ ମଧ୍ୟ ଆପଣଙ୍କ ଜବ୍ ଲାଇଫକୁ ଭଲ କରିପାରେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିଦେଇପାରେ, କୌଣସି ପୁରୁଣା ମିତ୍ର ଆପଣଙ୍କୁ ମଧ୍ୟ ହେଲ୍ପ କରିପାରେ। ଆପଣ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 4 ମାସ ଆଣ୍ଡ ଡିସେମ୍ବରର ଅଧା ଯାଏଁ, ଡିସେମ୍ବର ମେ ବି 60%, ବଟ୍ ଏଇ 4 ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। କେହି ମିତ୍ର ଆପଣ ହେଲ୍ପ କରିପାରନ୍ତି, କର୍ପୋରେଟ୍ ସେକ୍ଟରରେ ହେଉ କି କୌଣସି କ୍ଷେତ୍ରରେ ଆପଣ କିଏ ଗୋଟେ ହେଲ୍ପ କରିପାରନ୍ତି, ଯେଉଁଥିରେ କି ଆପଣଙ୍କୁ ମଧ୍ୟ ଜବ୍ଲେସ୍ ପାଇଁ ଜବ୍ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଏବେ କଥା ହେବା ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି, ନିଜର ଆତ୍ମବିଶ୍ୱାସକୁ ଆପଣ ଆହୁରି ଦୃଢ଼ କରିବେ। ନିଜ ଭିତରେ ଯେଉଁ ଆତ୍ମବିଶ୍ୱାସ ହଜି ଯାଇଥିଲା, ଆପଣଙ୍କୁ ସେଇଟାକୁ ପୁଣି ଜୀବିତ ହେବ। ମାର୍ଚ୍ଚ ପୂର୍ବରୁ ଆଉ ଜୁଲାଇ ପରେ ଆପଣଙ୍କୁ ବହୁତ ଭଲ। ମାର୍ଚ୍ଚ ପୂର୍ବରୁ ମିଳିଯାଇପାରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ ମିଳିଯାଇପାରେ, ଜୁଲାଇ ପରେ ଆପଣ ମିଳିଯାଇପାରେ।
ଚେଷ୍ଟା କରନ୍ତୁ ନିଜ ଭିତରେ ଏନର୍ଜେଟିକ୍ ବଢ଼ିବା ପାଇଁ, ମନୋବଳକୁ ଦୃଢ଼ କରନ୍ତୁ, ପ୍ରପର୍ ୱେରେ ଆପଣ ଯାଆନ୍ତୁ। ଗୋଟେ ପାଠ ପଢ଼ିକି ଅନ୍ୟ ଜାଗାରେ ଚାକିରି ଖୋଜିବା ଅପେକ୍ଷା ଯେଉଁ ପାଠ ପଢ଼ିଛନ୍ତି ସେଥିରେ ଫୋକସ୍ କରନ୍ତୁ, ଜବ୍ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଏବେ କଥା ହେବା ଆପଣଙ୍କର ଷଷ୍ଠ ରାଶି କନ୍ୟା ରାଶି। ମନ ବିଚଳିତ ହେଉଛି, ଜବ୍ ପାଇଁ ବହୁତ ଟେନସନ୍ରେ ରହୁଛନ୍ତି କନ୍ୟା ରାଶି। ଆପଣଙ୍କ ଭିତରେ ନେଗେଟିଭ୍ ଥଟ୍ସ ବହୁତ ଆସିଯାଇଛି। ବଟ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ତୟାରୀ ରହୁଥିଲେ, ଯେଉଁମାନେ ପ୍ରିପେୟାର ହେଉଥିଲେ, ବ୍ୟାଙ୍କ ସେକ୍ଟର ହେଉ, କମ୍ପିଟେଟିଭ୍ ସେକ୍ଟର ହେଉ, କମ୍ପିଟେଟିଭ୍ ସେକ୍ଟର ହେଉ, କମ୍ପ୍ୟୁଟର ଏଜୁକେସନରେ ହେଉ, ବହୁତ ଭଲ ଆସିବ। ଯେଉଁମାନେ ଷ୍ଟଡି ଲୋନ୍ ନେଇ ପାଠ ପଢ଼ୁଥିଲେ, ଲୋନ୍ ବହୁତ ମୁଣ୍ଡ ଭାର ବଢ଼ିଯାଇଛି, ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ାରେ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ରାହୁ ଆପଣଙ୍କ ରାଶିକି ଆସୁଛନ୍ତି, ଷଷ୍ଠ ରାଶିକି, ତ ଆପଣଙ୍କର ରୋଗ ଋଣ ଶତ୍ରୁ ଘରକୁ ଆସୁଛନ୍ତି। ତ ନିଶ୍ଚିନ୍ତ ଆପଣଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ବହୁତ ବଢ଼ିଛି, ବଟ୍ ମାଇଣ୍ଡ ଫିକଲ୍ ହେବ। ବହୁତ ସାରା ଡିସିସନ୍ ଏକାଥରେ ଚେଷ୍ଟା କରିବେ, ଏଇଟା କରିବି, ସେଟା କରିବି, ସେଟା କରିବି। ନୋ, ଡିସିସନ୍ ନିଅନ୍ତୁନି, ବହୁତ ଭଲ ରହିବ। ପ୍ରତିକାର ଆପଣ ସମସ୍ତଙ୍କୁ କହି ରଖିବି ଚାହିଁବି, ଯେଉଁମାନଙ୍କର ପ୍ରତିକାର ଆବଶ୍ୟକତା ସେମାନେ ପ୍ରତିକାର କହୁଛି, ଯେଉଁମାନଙ୍କର ବହୁତ ଆବଶ୍ୟକତା, ନର୍ମାଲି ଆବଶ୍ୟକତା ନାହିଁ ସେମାନେ କହୁନାହିଁ। ଆପଣ କାଉ ହଉ, କୁକୁର ହୁଅନ୍ତୁ, କଳା ଗାଉ, କଳା ଗାଈ, କଳା କୁକୁରମାନଙ୍କୁ ମଧ୍ୟ ଟିକେ ଖାଦ୍ୟ ଦିଅନ୍ତୁ। ତା ସହିତ କୌଣସି କଳା ଅନ୍ଧ ଗରିବ ବ୍ୟକ୍ତିକୁ କିଛି ଦାନା ପାଣି ଦିଅନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ଦାନା ଦିଅନ୍ତୁ, ତାଙ୍କୁ ଶୁଦ୍ଧ ଜଳ ଟିକେ ପିଇବାକୁ ଦିଅନ୍ତୁ। ତୃଷା ବ୍ୟକ୍ତିମାନଙ୍କର, ଶୋଷିଲା ଲୋକଙ୍କର ଟିକେ ଶୋଷ ମେଣ୍ଟାନ୍ତୁ, ପାଣି ଦାନ, ଜଳଦାନ କରନ୍ତୁ, ଜଳଛତ୍ର ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଖରାଦିନ ଷ୍ଟାର୍ଟ ହେଇଥିବ, ବହୁତ ଗରମ ଥିବ, ଜଳଛତ୍ର ଲଗାନ୍ତୁ, ବହୁତ ଭଲ କାମ ଦେବ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ତୁଳା ରାଶି, ଆପଣ ହେଇଯାଆନ୍ତୁ ଖୁସି, ଆପଣଙ୍କ ପାଇଁ ମଧ୍ୟ ଚାକିରିର ଯୋଗ ରହିଛି ନିଶ୍ଚିନ୍ତ। ଆପଣଙ୍କୁ ଶନିଙ୍କର ସାଢ଼େ ସାତି ନାହିଁ, ଶନିଙ୍କର ଢୈୟା ନାହିଁ, ବାକି ଗ୍ରହ ସବୁ ସୁଦୃଷ୍ଟ ଅଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣ ମେ ପୂର୍ବରୁ, ମାର୍ଚ୍ଚ ପୂର୍ବରୁ, ଖାସ୍ କରି ମେ ପୂର୍ବରୁ ଆପଣ ଯଦି ଚାକିରି ପାଇଁ ଚାହୁଁଛନ୍ତି କିମ୍ବା ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ନିଜର କେଉଁଠି ନିଜ ସ୍ଥାନ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ମଧ୍ୟ ଯୋଗ ହେଉଛି। ଗୋଚର ଅନୁସାରେ ଆପଣମାନଙ୍କ ପାଇଁ ଭଲ ଯୋଗଟି ଅଛି, ରାଜଯୋଗଟି ବନୁଛି, ଶନି ରାହୁଙ୍କର ରାଜଯୋଗ ବନୁଛି, ବହୁତ ଭଲ ଅଛି। ଆପଣ ପରିବର୍ତ୍ତନ ମଧ୍ୟ କରିପାରିବେ, ପରିବର୍ତ୍ତନର ସୁଯୋଗ ଆପଣଙ୍କୁ ମିଳିବ, ଯାହାର ଆପଣ ଫାଇଦା ନିଅନ୍ତୁ। ତା ପୂର୍ବରୁ ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ, ନିଜକୁ ଯେଉଁମାନେ ଜବ୍ଲେସ୍ ପ୍ରିପେୟାର କରନ୍ତୁ। ଯେଉଁମାନେ ଜବ୍ରେ ଅଛନ୍ତି ସେମାନେ ଅଯଥା ପଲିଟିକ୍ସରେ ପସନ୍ଦ, କାହା କଥାରେ ମୁଣ୍ଡ ନ ପୁରେଇକି ନିଜ ଜବ୍ କ୍ଷେତ୍ରରେ ନିଜ କାମ ଆଉ ନିଜ ଘର ଏତିକି ଭିତରେ ରହିବା ଉଚିତ। ତୁଳାରାଶି, ଓଭରଅଲ୍ ଆପଣଙ୍କର ଜବ୍ ପାଇଁ ମଧ୍ୟ ସମୟ ଭଲ ଅଛି, ବାସ୍ ଟ୍ରାଏ କରନ୍ତୁ ଆପଣମାନେ। ଏବେ କଥା ହେବା ବିଛା ରାଶି। ଆପଣଙ୍କର ଶନିଙ୍କର ଢୈୟା ଚାଲିଛି, ଲାଇଫ୍ରେ ବହୁତ ଅବଷ୍ଟ୍ରିକଲ୍। ବିଛା ରାଶିର ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁ, ଯେଉଁ ଜବ୍ କରୁଛନ୍ତି ସେମାନଙ୍କ ସହିତ ପଲିଟିକ୍ସ ବହୁତ ହେଉଥିବ କିମ୍ବା ୱାର୍କ ଫିଲ୍ଡରେ ବହୁତ ହି ହାର୍ଡ଼ୱାର୍କ ଟେନସନ୍ ତାଙ୍କୁ ଲାଗି ରହିଥିବ ନିଶ୍ଚିନ୍ତ। କାହିଁକି ନା ଆପଣଙ୍କର ଶନିଙ୍କର ଢୈୟା ଅଛି। ମାର୍ଚ୍ଚ 29 ପରେ, 30 ତାରିଖରେ 29 ଶନି ପ୍ରବେଶ କରି ଧନୁରାଶିକୁ ଆପଣଙ୍କର ସରିଯିବ। ତେଣୁ ଆପଣ ନିଜେ ଜବ୍ରେ ପରିବର୍ତ୍ତନ କରିପାରନ୍ତି, ଆଉ ଗୋଟେ ନୂଆ ଚିନ୍ତା ସହିତ ନୂଆ ଆକାଶର, ମୁକ୍ତ ଆକାଶର ବିହଙ୍ଗ ହୋଇ ଆପଣ ଉଡ଼ି ବୁଲିବେ। ଆପଣ ଜବ୍ ମଧ୍ୟ ଖୋଜିଲେ ଆପଣ ଜବ୍ ମିଳିବାର ସମ୍ଭାବନା ଅଛି, କିନ୍ତୁ ମାର୍ଚ୍ଚ 29 ପରେ ପରେ। ଧନୁରାଶି, ଆପଣଙ୍କ ପାଇଁ ସମୟ ଅନୁକୂଳ ବି ଅଛି, ପ୍ରତିକୂଳ ବି ଅଛି। କାହିଁକି ନା ଆପଣଙ୍କର ମାର୍ଚ୍ଚ 29 ପରେ ଆପଣଙ୍କ ରାଶିକୁ ଶନିଙ୍କ ଢୈୟା ଚାଲିବ ବା ଅଢ଼େଇ ବର୍ଷ ଯାକ କହିଥାନ୍ତି ପ୍ରାରମ୍ଭ ହେଉଛି। ଜବ୍ ମିଳିବ, ବହୁତ ମାତ୍ରାରେ ଚାନ୍ସ ଜବ୍ ମିଳିବ। ଶନି କର୍ମ କରାନ୍ତି, କର୍ମ କରେଇକି ପୁଣି ଜବ୍ ଦେବେ। କର୍ମକାରକ ଶନି କର୍ମ କରେଇବେ ଆଉ ଜବ୍ ମଧ୍ୟ ଦେବେ। ତା ସହିତ ବହୁତ ସାରା ପ୍ରାକ୍ଟିକାଲ ଅଫ୍ ଲାଇଫ୍, ଜୀବନର କିଛି ବାସ୍ତବିକ ଚିନ୍ତାଧାରା ଆପଣ ଦେଖେଇବେ। କର୍ମକ୍ଷେତ୍ରରେ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ଟିକେ ଅବଷ୍ଟ୍ରକଲ୍ ଆସିବ, ନିଜ କର୍ମ ଭାର ବଢ଼ିଯିବ। କର୍ମଭାର ବଢ଼ିଲେ ହିଁ ଆମେ ଆଗକୁ ଯିବା, କର୍ମଭାର ଆଗକୁ ବଢ଼ିବ ତ ଆଗକୁ ନିଶ୍ଚୟ ବଢ଼ିବା। ଭଲ ଅଛି। ମାର୍ଚ୍ଚ 29 ପରେ ଧନୁରାଶି ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଅଯଥା କଥାର ମୁଣ୍ଡ ନ ପରିବା, କାହାରି କଥାରେ ଚିନ୍ତା ନ କରିବା, ନିଜ କାମକୁ ଫୋକସ୍ ଦେବା ଆପଣଙ୍କ ପାଇଁ ବେଟର୍ ରହିବ। ଜବ୍ ମିଳିବାର ସମ୍ଭାବନା ଅଛି। ଆପଣମାନଙ୍କ ପାଇଁ ଶନି ମନ୍ଦିର ଯିବା ଉଚିତ। ଶନି ମନ୍ଦିରରେ 5ଟି ଶନି ମନ୍ଦିରରେ ଦୀପ ଜାଳନ୍ତୁ, ଭୋଗ କରନ୍ତୁ, ସେ ଭୋଗକୁ ବାହାରେ ବସିଥିବା ଭିକାରୀମାନଙ୍କୁ ବାଣ୍ଟି ଦିଅନ୍ତୁ। ତା ସହିତ କିଛି କିଛି ଅର୍ଥ ଯଦି ପାଖରେ ଅଛି ଦାନ କରନ୍ତୁ, ବହୁତ ଭଲ ଅଛି। ଏବେ କଥା ହେବା ମକର ରାଶି। ମକର ରାଶି ହେଇଯାଆନ୍ତୁ ଖୁସି, କାହିଁକି ନା ଆପଣଙ୍କ ଲାଇଫ୍ରେ ତ ବହୁତ ସାରା ପ୍ରାକ୍ଟିକାଲିଟି ଆପଣ ଦେଖିସାରିଲେଣି। ଖାଲି ପକେଟ୍ ଆଉ ଭୋକିଲା ପେଟ ଆପଣ ଦେଖିସାରିଲେଣି ଜୀବନରେ କେତେ କଷ୍ଟ ହୋଇଥାଏ।
ଆପଣ ନିଶ୍ଚିତ ଫିଲ୍ କରିସାରିଛନ୍ତି। ଶନି ସାଢ଼େ ସାତି ସରୁଛି ମାର୍ଚ୍ଚ 29ରେ। ମାର୍ଚ୍ଚ ପରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ନୂଆ ସୂର୍ଯ୍ୟର ଉଦୟ ଆପଣଙ୍କ ଲାଇଫ୍ରେ ହେବାକୁ ଯାଉଛି। ବହୁତ କିଛି ଖୁସି ଲାଇଫ୍ରେ ଆସିଯାଉଛି। ୟେସ୍, କର୍ମକ୍ଷେତ୍ରରେ ନୂଆ, ଖାଲି ୱାର୍କ ଫିଲ୍ଡ ଜବ୍ ନୁହେଁ, ଆପଣ ନିଜର ନିଜ ବିଜନେସ୍ ଷ୍ଟାର୍ଟ କରିପାରନ୍ତି ୟା ନିଜ ଭିତରେ କିଛି ଲୋନ୍ ଆପଣ ମିଳିଯାଇପାରେ, ନିଜେ କିଛି ଫରେନ୍ ଟୁର୍ କରିପାରନ୍ତି, କିଛି ଜବ୍ କରିପାରନ୍ତି, ବାହାରକୁ ଯାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି। ଭଲ ସମୟ ଆପଣ ପାଇଁ ଆସୁଛି ମକର ରାଶି। ବାସ୍, ପ୍ରୟାସ ଯଦି କରିଛନ୍ତି, ଚେଷ୍ଟା କରିଛନ୍ତି, ସଫଳତା ମିଳିବାର ସମ୍ଭାବନା ମଧ୍ୟ ଅଛି। ବର୍ତ୍ତମାନ କଥା ହେବା କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କର ଶନିର ସାଢ଼େ ସାତି ମାର୍ଚ୍ଚ 29 ଯେତେବେଳେ ସରିବ ମକର ରାଶିର, କୁମ୍ଭ ରାଶିର ଷ୍ଟାର୍ଟ ହେଇଯିବ ମାର୍ଚ୍ଚ 29 ପରେ। ଆପଣଙ୍କ ପାଇଁ ବର୍ତ୍ତମାନ ଚତୁର୍ଥ ଶନି, ମେ 15 ପରେ ପଞ୍ଚମ ଶନି ହେଇଯିବେ, ବହୁତ ଭଲ। ଚତୁର୍ଥ ଶନି ସେତେ ଭଲ, ଚତୁର୍ଥ ବୃହସ୍ପତି, ସରି, ଶନି ପରେ ସ୍ୱକ୍ଷେତ୍ରରେ ଅଛନ୍ତି, ଚତୁର୍ଥ ବୃହସ୍ପତି ବର୍ତ୍ତମାନ ଶନି ମାର୍ଗୀ ଅଛନ୍ତି। ୟେସ୍, ଭଲ ମଧ୍ୟ ଥାର୍ଡ଼ ଷ୍ଟେଜ୍ ଷ୍ଟାର୍ଟ ହେବ। ସ୍ଲୋଲି ପ୍ରୋସେସ୍ କରିବେ, ବଟ୍ କରିବେ। ଜବ୍ଲେସ୍ ମାନଙ୍କ ପାଇଁ ଜବ୍ ମିଳିବାର ସମ୍ଭାବନା ଅଛି। ମାର୍ଚ୍ଚ 29 ପରେ ଦ୍ୱିତୀୟ ଶନି ହେଇଯିବ ଆପଣଙ୍କର, ବହୁତ ଭଲ ହେଇଯିବ। ପଞ୍ଚମ ବୃହସ୍ପତି 15 ମେ ପରେ ହେଇଯିବେ। ୟେସ୍, ଆପଣଙ୍କର ଓଭରାଲି କୁମ୍ଭ ରାଶି ବହୁତ ଭଲ ଅଛି, କିନ୍ତୁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, 100 ଟୁ 100 ଏଫର୍ଟସ୍ ପଡ଼ିବ, ତାହେଲେ ଆପଣ ଆଗକୁ ଯାଇପାରିବେ, ନହେଲେ ଆପଣମାନଙ୍କ ପାଇଁ ସମୟ ସ୍ଥିତି ଭଲ ନାହିଁ। ବାସ୍, କୁମ୍ଭ ରାଶି ଶନିଙ୍କ ଆଶୀର୍ବାଦ ହୁଅନ୍ତୁ, ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଲାଷ୍ଟ ରାଶି ହେଉଛି ମୀନ ରାଶି। ମୀନ ରାଶି, ଆପଣଙ୍କର ଶନିର ଢେଇଆ ବର୍ତ୍ତମାନ, ସରି, ଗୋଚର ଚାଲିଛି, ଫାର୍ଷ୍ଟ ଷ୍ଟେଜ୍ ଚାଲିଛି, ମାର୍ଚ୍ଚ 29 ପରେ ସେକେଣ୍ଡ ଷ୍ଟେଜ୍ ହେଇଯିବ। ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଆପଣଙ୍କର। ୟେସ୍, ଡିଲେ ହେବ, ପ୍ରତ୍ୟେକ ଜିନିଷରେ ହେବା କାମ ଟିକେ ଡିଲେ ହେବ, ହେବ ସିଓର, ବଟ୍ ଲେଟ୍ କରିବ, ଟେନସନ୍ ନିଅନ୍ତୁ ନାହିଁ। ଶନି ସାଢ଼େ ସାତି ଅଛି, ନିଜ କର୍ମକୁ ଆହୁରି ଷ୍ଟ୍ରଙ୍ଗ ବନାନ୍ତୁ। ଜବ୍ ପାଇଁ ଆପଣ ଟିକେ ସଂଘର୍ଷ କରିବାକୁ ପଡ଼ିବ। ଜବ୍ରେ ଅଛନ୍ତି, ସେଠି ପଲିଟିକ୍ସ ହେବ, ସେଠି ଆପଣଙ୍କ ସହିତ କିଛି ଆପଣଙ୍କୁ ସବୁବେଳେ ଗୋଟେ ଛୋଟ କରି ଦେଖିଲା ଲୋକ ଆପଣଙ୍କୁ ଚେଷ୍ଟା କରିବେ, କିନ୍ତୁ କିଛି କରିପାରିବେ ନାହିଁ। ଜବ୍ ପାଇଁ ପ୍ରୟାସ ଜାରି ରଖନ୍ତୁ। ଆପଣଙ୍କ ପାଇଁ ଜବ୍ ମୁଁ କହିବି କି ଅଛି, ବଟ୍ 80% ଚାନ୍ସ ଅଛି, ଆଉ 20% ନିଜ ଏଫର୍ଟ ଦରକାର। ଶନିଙ୍କ ସାଢ଼େ ସାତି ଅଛି ମାନେ ଆପଣଙ୍କୁ ଏଫର୍ଟସ୍ କରିବାକୁ ପଡ଼ିବ, ତାହେଲେ ଆପଣ ଯିବେ, ନିଶ୍ଚିନ୍ତ ଆଗକୁ ଯିବେ। ଇଏ ଥିଲା 12ଟି ରାଶିର କେଉଁ ମାସରେ ରାଶି ତାଙ୍କୁ ସପୋର୍ଟ କରୁଛନ୍ତି ଗ୍ରହମାନେ, ଜବ୍ ହେବ କି ନାହିଁ। ସର୍ବୋପରି ବି କର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। କର୍ମ କରନ୍ତୁ, ଜବ୍ ମିଳିବ। ବିନା କର୍ମରେ କାହାକୁ କେବେ ଜବ୍ ମିଳିନି ନା ମିଳିବ ନାହିଁ। ଯେଉଁମାନେ ଭାବୁଛନ୍ତି ଆକାଶରୁ ଗୋଟେ ସୁନାମୁଣ୍ଡା ଖସିବ, ଆମେ ପାଇ ମିଳିଯିବ, ସାର୍ କହିଦେଲେ ପାଇଯିବ, ନୋ। ପରିଶ୍ରମ କରନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ, ପରିଶ୍ରମ କରନ୍ତୁ, ତାପରେ ଲକ୍ ଆପଣ କେମିତି ସପୋର୍ଟ ବାଟ କହିଦେଲି। ଏଇଟା ଆମ ଗ୍ରହମାନଙ୍କ ଗୋଚର ଅନୁସାରେ କହିଲି। ଯଦି ଆପଣ ଚାହୁଁଛନ୍ତି ଆହୁରି ରେଜଲ୍ଟ ଇଫେକ୍ଟ କରିବା ପାଇଁ, ଆପଣ ଦେଖିନିଅନ୍ତୁ ମୋ ଭିଡ଼ିଓ, ବହୁତ ସେ ଲୋକମାନେ ଯେଉଁମାନେ କି ସିମ୍ପଲ୍ ରେମେଡ଼ିଜ୍ କରିକି ଯେଉଁମାନେ କି ବହୁତ ଆଗକୁ ଯାଇଛନ୍ତି। ବିଶ୍ୱାସ କଥା, ଆପଣ ଭାବିବେ ମୋର ବିଶ୍ୱାସ ନାହିଁ, କିଛି ଅସୁବିଧା ନାହିଁ। ଯେଉଁମାନେ ଭିଡ଼ିଓ ପକାଉଛନ୍ତି ସେମାନେ ଅନେଷ୍ଟ ରିଭ୍ୟୁ ଦେଉଛନ୍ତି କାମ କଲା ପରେ, ସେମାନେ କାମ ହେଲା ପରେ। ଯେଉଁଠି ଆପଣଙ୍କ ଇଚ୍ଛା, ଜ୍ୟୋତିଷଶାସ୍ତ୍ର ଆମ ସମସ୍ତଙ୍କୁ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି, ଆମ ସମସ୍ତଙ୍କୁ ଗୋଟେ ଗାଇଡ଼ ବୁକ୍ ଦିଆଯାଇଛି, ଏଇଟା କଲେ ଆମର ହେବ। ସେଠି ଆପଣ ଜାତକ ଚେକ୍ କରିନିଅନ୍ତୁ। ଯଦି ଚାହୁଁଛନ୍ତି ମୋ ଉପରେ ବିଶ୍ୱାସ ଅଛି, ମୋ ପାଖରେ ଜାତକ ଚେକ୍ କରିପାରିବେ। ଏଥିପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ ମୋତେ କଲ୍ କରିପାରିବେ। Date of birth, birth time, birth place ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ତାଳପତ୍ର ହେଉ କି କମ୍ପ୍ୟୁଟର ହେଉ, ୟା ତ ଆପଣ ନିଜର ଫେସ୍ ରିଡ଼ିଂ ମଧ୍ୟ କରିପାରିବେ, ନାଁ ରାଶି ଦେଖିପାରିବେ। But it's a completely paid service. ଆପଣଙ୍କ ପାଇଁ ଏଥିପାଇଁ କିଛି ପାଉଣା ଦେବାକୁ ପଡ଼ିବ, ଏଥିପାଇଁ ଆପଣ କିଛି ପାରିଶ୍ରମିକ ଦେବାକୁ ପଡ଼ିବ, କାରଣ ଏହା ମୋର ପ୍ରଫେସନ୍, ଏହା ମୋର ଜବ୍। ଏବଂ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି ଗ୍ରହ ତାବିଜ ମଧ୍ୟ ଲଗାଇବା ପାଇଁ, ସେମାନେ ମଧ୍ୟ ଗ୍ରହ ତାବିଜ ଲଗାଇ ପାରିବେ, ଯେଉଁକି ବହୁତ ଇମ୍ପାକ୍ଟ ପକାଇଥାଏ ଆମ ଲାଇଫ୍ରେ। ଆପଣ ଗ୍ରହ ଅନୁସାରେ ତାବିଜ ଦିଆଯିବ, ଯଦି ବିଶ୍ୱାସ ଅଛି ନେଇପାରିବେ। ଏଥିରେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ରେ ମୋତେ ଆପଣ ଚାଟ୍ କରିପାରିବେ, ସବୁ ବିଷୟ ଜାଣିପାରିବେ, ୟା ତ ଆପଣ ମୋତେ କଲ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ, ତାକି ମୁଁ ବି ଆପଣଙ୍କୁ ସପୋର୍ଟ କରୁଛି, ମୋତେ ଟିକେ ସପୋର୍ଟ ମିଳିଯାଉ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଗୁରୁଦେବ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ପିତାମାତାଙ୍କର ଆଶୀର୍ବାଦ ମିଳୁ, ଗୁରୁଙ୍କ ଆଶୀର୍ବାଦ ମିଳୁ, ଚୈତନ୍ୟ ଆଶୀର୍ବାଦ କରୁଣା ମିଳୁଥାଉ। ଜଗନ୍ନାଥ ସମସ୍ତଙ୍କୁ ଏମିତି କରୁଣା ନେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ। ନମୋ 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 ନମୋ।